ଚାଷୀ ଓ ଶ୍ରମିକ ବିରୋଧୀ ନୀତି ପ୍ରତିବାଦରେ ବିକ୍ଷୋଭ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ଏବଂ ଶ୍ରମିକ ବିରୋଧୀ ନୀତି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବି ପତ୍ର ପ୍ରଦାନ କଲେ ଆଇଏନ୍ଟିୟୁସି ସଂଗଠନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସଇଁତଲା ତହସିଲ କାର୍ଯ୍ୟାଳୟରେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଆର୍ଥିକ ସ୍ଥିତି ମାନ୍ଦାବସ୍ଥା ମଧ୍ୟରେ ଗତି କରୁଥିବା ବେଳେ କରୋନାର ଆଳ ଦେଖାଇ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀ ଓ ଶ୍ରମିକ ବିରୋଧୀ ନୀତି ଯୋଗୁଁ ନିତ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ଏବଂ ବେରୋଜଗାର ଉପରେ ଲଗାମ ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ସଂଗଠନ ତରଫରୁ ତହସିଲ କାର୍ଯ୍ୟାଳୟଠାରେ ନାରାବାଜି ଦିଆଯାଇଥିଲା। ଏଥିରେ ଜିଲ୍ଲା ଆଇଏନ୍ଟିୟୁସିର ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ଜିଲ୍ଲା ଚାଷୀ ମୂଲିଆ ସଂଗଠନ ସଭାପତି ପ୍ରେମାନନ୍ଦ ଭୋଇ, ଆଇଏନ୍ଟିୟୁସିର ଜିଲ୍ଲା ସମ୍ପାଦକ ଚକାଚରଣ ମାଝୀ, ବ୍ଲକ ସଭାପତି ସତ୍ୟନାରାୟଣ ପଣ୍ଡା, ଚାଷୀ ନେତା ଉତ୍ତମ ପଟେଲଙ୍କ ସମେତ ବହୁ ଚାଷୀ, ଶ୍ରମିକ, ବେକାରୀ ଯୁବକ ଯୁବତୀମାନେ ସାମିଲ ହୋଇଥିଲେ। ସଇଁତଲା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା।